ବହୁତ ଟଫ୍ ଥିଲା ସେ, ବହୁତ ବିଭିନ୍ନ ଜାଗାରେ ସେ ବୁଲିକି ଆସିଥିଲା, ତ ସେଥିପାଇଁ ଟିକେ ଟଫ୍ ଥିଲା। ଏନିୱେ ଆମର ହାୟର ଅଫିସିଆଲ୍ସର ଇମିଡ଼ିଏଟ୍ ଇନଭଲଭମେଣ୍ଟ, ସେଥିରେ ଆମର ଟିକେ ସକ୍ସେସଫୁଲ୍ ହେଇଛି। ଏବେ ବି ଆମେ ରାସ୍ତାରେ ଯାଇକି ଦେଖିଲା ପରେ ସେ ହାୟର ଅଫିସିଆଲ୍ସ ଡିସାଇଡ଼୍ କରୁଛନ୍ତି। ଏବେ ଆମେ ବି ଜାଣିନେ, ଜଷ୍ଟ ଆମେ ଯାଉଛୁ। ସୋ ଆଜ୍ ପର୍ ଦି ନନ୍ଦନକାନନର ଭେଟେନାରିଆନ୍ ଅଛି ଆମ ସାଙ୍ଗରେ, ସେ ହେଲ୍ଥ is ଭଲ ଅଛି କିଛି। ଗୋଟେ ଥର ତ ଟ୍ରାଙ୍କୁଲାଇଜିଂ କରାହେଇଛି ଆଜ୍ଞା। ବିଭିନ୍ନ ଜାଗା କୃଷ୍ଣାଞ୍ଜନପୁରଠୁ ସେପଟେ ବୁଲାବୁଲି କରିକି ଆସିଥିଲା, ବିଭିନ୍ନ ଜାଗାରେ ସେ ଖାଇକି ତାପରେ ଆମର କଲ୍ଟିଭେଟ୍ ଲ୍ୟାଣ୍ଡ ଭିତରେ ବହୁତ ଆମର ନଡ଼ିଆ ଗଛ ଥିଲା, ତାପରେ ତା ସାଙ୍ଗରେ ବହୁତ ଖାଇକି ସେ ରାସ୍ତାରେ ଯାଇଥିଲା। ବଟ୍ ଆମର ସେ ପାଖାପାଖି ଆମର ବାଲିକନ ଭିତରେ ପଡ଼ିଲା ପରେ ଆମେ ତାର ଧୀରେ ଧୀରେ ଆମେ ଟ୍ରାଙ୍କୁଲାଇଜେସନ୍ କରାଏ। ସେ ତାର ନ୍ୟାଚୁରାଲ୍ ଆମେ କିଛି କହିହେବନି ସେ ହାତୀର ସେ କ'ଣ ମାନେ ଆକ୍ଚୁଆଲି ତାର କ୍ୱାଲିଟି। ବଟ୍ ଏନିୱେ ମାନେ କିଛି ହ୍ୟୁମାନ୍ କ୍ୟାସୁଆଲିଟି ହେଇନି। ମାନେ with involvement of all the staffs, ମାନେ ଚାନ୍ଦଘାଟ ଷ୍ଟାଫ୍ ଆସିଥିଲା, ଆମର ସିଟି ଡିଭିଜନ ଷ୍ଟାଫ୍ ଆସିଥିଲେ, ତା ସାଙ୍ଗରେ ଖୋର୍ଦ୍ଧା ଷ୍ଟାଫ୍ ପୁରା 2 ଦିନ ଆମ ପାଖରେ ରହୁଥିଲେ। ତା ସାଙ୍ଗରେ ଆମର ନନ୍ଦନକାନନ ଇମିଡ଼ିଏଟଲି ଷ୍ଟାଫ୍ ପଠେଇକି ମିଶାଇକି ଆମେ ସବୁ ଏ ଅପରେସନ୍ କରାଏ। ଇମିଡ଼ିଏଟଲି ଆମେ ଖବର ଦେଲେ, ଆମର TDCO, ମାନେ ପାୱାର ସପ୍ଲାଇ ଇମିଡ଼ିଏଟଲି କାଟ୍ ଡାଉନ୍ କରାଯାଇଥିଲା। ତାପରେ ଆମର SP immediately ଲୋକ ଆମର ଲ ଏନଫୋର୍ସମେଣ୍ଟ କରିବା ପାଇଁ କ୍ରାଉଡ଼ ମବ୍ କଣ୍ଟ୍ରୋଲ ଇମିଡ଼ିଏଟଲି ଆମ ସପୋର୍ଟ ଦେଲେ। ତା ସାଙ୍ଗରେ କଲେକ୍ଟର ବି ତାଙ୍କର ଇମିଡ଼ିଏଟ୍ ଲୋକ ପଠେଇକି ଆମକୁ କଣ୍ଟ୍ରୋଲ କଲେ। ସେ ତ ଚ୍ୟାଲେଞ୍ଜେସ୍ ଥିଲା, ବଟ୍ ଏନିୱେ ଆମେ ଭଲରେ ସେ କରାଯାଇଛି। ସେ ମୁଁ thanks କହିବାର ଅଛି ଆମର ଟିମ୍, ପୁରା ଟିମ୍, ସମସ୍ତ ଟିମ୍, ତା ସାଙ୍ଗରେ ମୋର ହାୟର ଅଫିସ୍ ଇମିଡ଼ିଏଟଲି ଆମକୁ ଲୋକ ପଠେଇକି ଆମର ସପୋର୍ଟିଂ କରୁଥିଲେ, ତାଙ୍କୁ ମୁଁ ଧନ୍ୟବାଦ।